ଆପଣ ଦେଖିବେ ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଫୁଲ୍ ଦେଖିବେ। କିନ୍ତୁ ଆପଣଙ୍କୁ ଆଉ କିଛି କହିବିନି, ଲାଇକ୍ କର, ସେୟାର କର, ଏସବୁ କିଛି କହିବିନି। ଆପଣ ଦେଖିବେ ନିଶ୍ଚିନ୍ତ ଭିଡ଼ିଓଟି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଅଲଣା ଶୁଖୁଆ ପଖାଳ ଭାତ ଖାଇବି। ଆପଣଙ୍କୁ ଦେଖେଇବି ଅଲଣା ଶୁଖୁଆର ପଖାଳ ଭାତ। ଅଲଣା ଶୁଖୁଆ ତାକୁ ପୋଡ଼ିବି ଆଉ ପଖାଳ ଖାଇବି। ଆସନ୍ତୁ ଦେଖିବା। ଅଲଣା ଶୁଖୁଆ ପୋଡ଼ିଦେବି ତତେ। ପୋଡ଼ିଯା, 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 ପୋଡ଼ିଯା। କାନ୍ଦୁଛୁ? କାନ୍ଦେନି। ପୋଡ଼ିଗଲେ ମୁଁ ଖାଇବି। ଭଲ ଟିକେ ନ ପୋଡ଼ିଲେ ଅଲଣା ଶୁଖୁଆ ଗୁଡ଼ା ଭଲ ଲାଗିବନି, ଆଇଁଷା ଗନ୍ଧେଇବ। ପୋଡ଼ିଯା, ପୋଡ଼ିଯା, ଜଲ୍ଦି ପୋଡ଼ିଗଲେ ତତେ ମୁଁ ଖାଇବି ପଖାଳ ଭାତରେ। ପୋଡ଼ିଯା ପାଣିରେ କେତେ ଛଟପଟ ହଉଥିଲୁ, ତତେ ମୁଁ ଆଣିକି ପୋଡ଼ିକି ପଖାଳ ଭାତ ଖାଇବି। ଇଏ ଜରି ଭିତରେ ଦି ଜଣ ଯାକ ମାନେ ଖୁମ୍ପା ଖୁମ୍ପି ହଉଛନ୍ତି। ଆଉ ତମେ ଖୁମ୍ପା ଖୁମ୍ପି ହେଲେ ତମକୁ ମୁଁ ପୋଡ଼ିକି ଖାଇଦେବି। ଜରି ଭିତରେ କଣ ଖୁମ୍ପା ଖୁମ୍ପି ହଉଛ? ଚ ବାଡେଇବି। ଦୁଷ୍ଟ ହଉଛ କଣ? ତମକୁ ମୁଁ ପୋଡ଼ିକି ପଖାଳ ଖାଇବି। ଚୁପ୍, ଏଇଠି ଶୋ, ଶୋ, ଏଇଠି ଶୋ। ତା କାତି ଛଡ଼େଇଦେବା ଅଲଣା ଶୁଖୁଆର। କାତିଟା ନ ଛଡ଼େଇଲେ ପୁରା ପୋଡ଼ିକି ଅଙ୍ଗାର ହେଇଯାଇଛି। ତୋତେ ଖାଇବି। ତୁ ଖଡ଼ ଖଡ଼ କଣ ହଉଛି? ପୋଡ଼ିଲା ପରେ ବି ତୁ କହୁଛୁ ପଳେଇବୁ। ମୋ ହାବୁଡ଼ ପଡ଼ିଛି। ବିଲେଇ ଆଗରେ ଶୁଖୁଆ ଥୋଇଲେ ଶୁଖୁଆ ଛାଡ଼ିବ? ବିଲେଇ ଖାଇଦବ। ପରିଷ୍କାର ହେଇଗଲା ଶୁଖୁଆ। ମଝିରୁ ତାକୁ ଛୁଲି ଦେବି, ପୁରା ଏମିତି ଛୁଲି ଦେବି ଯେ ସେ ଛୁଲି ହେଇଯିବ ଏକାଥରକେ। ଛୁଲି ହେଇଗଲେ ତା କଣ୍ଟା ବାହାରିଯିବ। ଏଠି କଣ୍ଟା ପଇଲା, କଣ୍ଟା ତାର, ତା କୁଟା ତାର ସବୁ ବାହାରିଗଲା। ଏଇଠି ଏକ ନମ୍ବର ଶୁଖୁଆ, ତାକୁ ଫାଳା କରିଦେଲି, ଏଇଠି ଦିଟା ହେଇଗଲା। ଆକୁ ଏମିତି ଫାଳା କରିଦେବି, ଦିଟା ହେଇଯିବ। ଏଇଠି ଦିଟା ହେଇଗଲା। ଶୁଖୁଆ ଦେଖ, ତୋତେ ଖାଇଦେବି, ଲଙ୍କା ଲୁଣ ଭାଙ୍ଗି ଖାଇଦେବି। ଚୁପଚାପ ହେଇକି ଏଠି ରହ। ଏ ଶୁଖୁଆଟାକୁ କାତି ଛଡେଇଲେ ଏ ଶୁଖୁଆ ମୋ ମୁହଁକୁ ଦେଖିକି ହସୁଛି। କେତେ ସୁନ୍ଦରରେ ହସୁଛୁ କାହିଁକି? ମୁଁ ତତେ ଆଜି ଖାଇବି, ଲଙ୍କା ଲୁଣରେ ପଖାଳ ଭାତରେ ଖାଇବି ତତେ। ହଁ, ସରିଗଲା ଶୁଖୁଆ। ଏବେ ତା କାତି ଗୁଡ଼ା, ଏମିତି କାତି ଗୁଡ଼ା ପକେଇଦବା ପରିଷ୍କାର କରିକି, ତାପରେ ଆମେ ଭାତ ଖାଇବା। ଆଉ ତୁ ଯିବୁ କୁଆଡ଼େ? ମୁଁ ତତେ ଧରିକି ଆଣିଛି, ଶୁଖେଇ ପାଚେଇକି ତତେ ଶୁଖୁଆ କରିଛି, ଖାଇବି ତତେ, ଖାଇବି ଆଜି। ଲୁଣ ଟିକେ ନ ପକେଇଲେ ସ୍ୱାଦ ଅନୁସାରେ ଭାତରେ ବି ପଡ଼ିବ। ଏଇଟା ରାତିର ବାସି ତରକାରୀ ଥିଲା, ସକାଳେ ଖାଇଦବା। ଟିକେ ପଡ଼ିବ ଇଏ ବି, ଇଏ ଟିକେ ପଡ଼ିଲା ଲୁଣ। ଆଉ ଦୋକାନକୁ ଗଲି, ଗୋଟେ ଦୋକାନକୁ ଗଲି, 2 ଟଙ୍କାର ଲଙ୍କା ଆଣିଲି, କିନ୍ତୁ କଞ୍ଚା ଲଙ୍କା ନାହିଁ, ପାଚି ଯାଇଛି ସବୁ ଯାକ ଲଙ୍କା, ପାଚେଲା ଲଙ୍କା, କିନ୍ତୁ ରାଗ ପ୍ରବଳ। ଛୋଟ ଗଛର କୋଳି ମିଠା। ଓହ, ଲଙ୍କା ବାସ୍ନା ହେଲାଣି, ଆଉ ଲଙ୍କା ବାସ୍ନା ହେଲାଣି। ବଢିଆ ଲାଗିବ। ଲଙ୍କା ଲୁଣ ଦେଇକି କରିଛି, ହେଭି ଟେଷ୍ଟ ଲାଗିବ। ଚାଙ୍ଗା ଲାଗୁଛି।
ପଖାଳ ବି ଚାଙ୍ଗା ଲାଗୁଛି। ବାସି ତରକାରୀଟା ଟିକେ ତା ଏକ୍ସପାୟାର ଡେଟ୍ ପଳେଇଲାନି ବାସି ତରକାରୀ। ତା ଲୁଣ ଲଙ୍କା ରସରେ ଭାତଟା ଖାଇବାକୁ ବଢିଆ ଲାଗୁଛି। ତା ରସ ବାସି ଚିକେନ, ଚିକେନଟା ବାସି ଚିକେନ।
अरे, कहना क्या चाहते हो?
నీ మొహాల మండ.
ପଖାଳଟା ଆଜିଠୁ ଚାଙ୍ଗା ଲାଗୁଛି, ସ୍ୱାଦ ଅଛି, ଟେଷ୍ଟ ଅଛି, ଭଲ ଲାଗୁଛି। ଭଲ ଲାଗୁଛି ପଖାଳ। ଅଲଣା ଶୁଖୁଆ ପଖାଳ ଭାତ ଖାଉଛି, ତା ଟେଷ୍ଟ ମୁଁ ପାଇଛି ବୋଲି ମୁଁ ଖାଉଛି। ଯଦି ଆପଣ ମୋ ଭିଡ଼ିଓ ଦେଖିକି ଅଲଣା ଶୁଖୁଆ ଖାଇବେ, ତାହେଲେ ଆପଣ ତା ମଜା ପାଇବେ, କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ଜିନିଷଟା କ'ଣ ମୁଁ ପଖାଳ ଭାତରେ ବନେଇଛି? ଏଇଟା ହଉଛି ରସଗୋଲା। ପଖାଳ ଭାତରେ ବନେଇଛି ରସଗୋଲା। ଆ ଆ ଆ ଆ ଆ ଆ। ରସଗୋଲା ସହିତ ଅଲଣା ଶୁଖୁଆ ଗୋଟେ ପିସ୍ ଯିବ। ହଁ, ଡେଲି ସକାଳୁ ଟିକେ ପଖାଳ ନହେଲେ ମୋତେ ଭଲ ଲାଗିବନି। ଜଳଖିଆ ମୁଁ ଖାଏନି। ସେ ବାଇଗଣ ପୋଡ଼ା, ବିଲାତି ପୋଡ଼ା, ସେ ଶୁଖୁଆ ପୋଡ଼ା, ସେ ମାଛ ପୋଡ଼ା ସବୁ ମୁଁ ଖାଏ। କିନ୍ତୁ ଏଇଠି ଆପଣଙ୍କୁ ଦେଖେଇଲି ଆଜି ଅଲଣା ଶୁଖୁଆ ପଖାଳ ଭାତ ମୁଁ ଖାଉଛି। ଆପଣ ମୋ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ସବୁ ଦେଖିବେ, ଜାଣିବେ ଯେ ନା ସତ ନା ମିଛ। ଏବେ ତ ଖାଇଦେଲି, ସବୁ ସରିଗଲା, ଖାଇବା ସରିଗଲା। ଏ ବାସି ତରକାରୀ ଟିକେ ବଞ୍ଚିଲା, ସେ ପକେଇଦବା, ସେ ଆଉ କାମ ଦବନି ଦିନ ବେଳକୁ। ଇଏ ତ ସକାଳ 9:10 ହେଇଗଲା ଟାଇମ୍। ଏବେ ଖାଇଦେଲି ପଖାଳ ଭାତ, ଅଲଣା ଶୁଖୁଆ ପଖାଳ ଭାତ ପୋଡ଼ିକି ଖାଇଲି। ଆପଣ ଦେଖିବେ ମୋ ଭିଡ଼ିଓ ଭଲ ଲାଗିବ ନିଶ୍ଚିନ୍ତ, ଫୁଲ୍ ଦେଖିବେ। କିନ୍ତୁ ଆପଣଙ୍କୁ ଆଉ କିଛି କହିବିନି, ଲାଇକ୍ କର, ସେୟାର କର, ଏସବୁ କିଛି କହିବିନି। ଆପଣ ଦେଖିବେ ନିଶ୍ଚିନ୍ତ ଭିଡ଼ିଓଟି, ତାପରେ ପରେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଏତିକି କହୁଛି ଆଉ ରହୁଛି। ଜୟ ଜଗନ୍ନାଥ।